ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ସମସ୍ତେ ରାମ ନାମର ମହିମା ସମ୍ପର୍କରେ ଅବଗତ। କେବଳ ରାମ ନାମ ଉଚ୍ଚାରଣ କରିଦେଲେ ସମସ୍ତ ଦୁଃଖ, ସଙ୍କଟ, ବିପଦ ଦୂର ହୋଇଯାଏ। ଆଜିର ଅଧ୍ୟାୟରେ ପ୍ରଭୁ ଶ୍ରୀରାମଙ୍କର ରାମ ରହସ୍ୟ ଉପନିଷଦର ଏଭଳି ଏକ ଶକ୍ତିଶାଳୀ ତଥା ପ୍ରଭାବଶାଳୀ ମନ୍ତ୍ର ବିଷୟରେ ଜାଣିବା, ଯେଉଁ ମନ୍ତ୍ର ଏଭଳି ଶକ୍ତିଶାଳୀ ମନ୍ତ୍ର, ଯେଉଁ ମନ୍ତ୍ରକୁ ପ୍ରତିଦିନ ଜପ କରିବାରେ ଆଶ୍ଚର୍ଯ୍ୟଜନକ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି କି ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଆପଣ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି, ଘର ପରିବାରରେ ସର୍ବଦା ଅଶାନ୍ତି ଲାଗି ରହୁଛି, ସବୁ କାମରେ ବିଫଳତା ପାଉଛନ୍ତି, ଆପଣଙ୍କର ବେପାର ବାଣିଜ୍ୟରେ କ୍ଷତି ସହୁଛନ୍ତି, ମାନସିକ ସ୍ଥିତି ଠିକ୍ ରହୁନାହିଁ, ଆପଣ ଯେତେ ବଡ଼ କଠିନ ବା ଜଟିଳ ସମସ୍ୟା ଦେଇ ଗତି କରୁଥିଲେ ମଧ୍ୟ ଏହି ମନ୍ତ୍ରକୁ ଆପଣ ପ୍ରତିଦିନ ଜପ କରିବାରେ ଏହା ଆପଣଙ୍କୁ ତୁରନ୍ତ ଫଳ ପ୍ରଦାନ କରିଥାଏ। ଦର୍ଶକ ବନ୍ଧୁ, ମନ୍ତ୍ର ଜପ କରିବାର ବିଧି ଅତ୍ୟନ୍ତ ସହଜ। ମନ୍ତ୍ର ମଧ୍ୟ ଅତି ସରଳ ମନ୍ତ୍ର। ଏହାକୁ ଯେକୌଣସି ପୁରୁଷ ଅଥବା ସ୍ତ୍ରୀ ସମସ୍ତେ ଏହାକୁ ଜପ କରିପାରିବେ। ମନ୍ତ୍ରଟି ସିଦ୍ଧ ମନ୍ତ୍ର ଅଟେ। ମନ୍ତ୍ର ଜପ କରିବା ପାଇଁ କୌଣସି ପୂଜା ପାଠ, ଜପ ତପ, ଜପମାଳା, ସ୍ନାନ ବିଧିର ଆବଶ୍ୟକତା ନାହିଁ। ଆପଣ ଏହି ମନ୍ତ୍ରକୁ ଇଚ୍ଛା ପୂର୍ତ୍ତି ମନ୍ତ୍ର ବା ମନସ୍କାମନା ପୂର୍ତ୍ତି ମନ୍ତ୍ର ବି କହିପାରନ୍ତି। ମନ୍ତ୍ରଟିକୁ ଆପଣ ସକାଳେ ଉଠିବା ପରେ 7 ଥର ଏବଂ ଶୋଇବା ପୂର୍ବରୁ 7 ଥର କହିଦିଅନ୍ତୁ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ମନସ୍କାମନା ପୂରଣ ନ ହୋଇଛି, ସେ ପର୍ଯ୍ୟନ୍ତ ଏହି ମନ୍ତ୍ରକୁ ସକାଳେ ରାତିରେ 7 ଥର କିମ୍ବା 11 ଥର କିମ୍ବା 21 ଥର ମଧ୍ୟ ଜପ କରିପାରିବେ। ଆପଣ ଯଦି ଦୃଢ଼ ନିଷ୍ଠା, ଭକ୍ତି ଏବଂ ଆତ୍ମବିଶ୍ୱାସର ସହିତ ମନ୍ତ୍ରଟିକୁ ଜପ କରୁଛନ୍ତି, ତେବେ 7 ଦିନ ମଧ୍ୟରେ ମଧ୍ୟ ଆପଣ ସମ୍ପୂର୍ଣ୍ଣ ଫଳ ପାଇପାରିବେ। ଏବେ ଆସନ୍ତୁ ଜାଣିବା ମନ୍ତ୍ରଟିକୁ। ମନ୍ତ୍ରଟି ଏହିପରି:
ଓମ୍ ଶ୍ରୀ ରାମ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ରାମ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ରାମ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ରାମ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ରାମ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ ନମଃ। ଓମ୍ ଶ୍ରୀ ରାମ ଦଶରଥାୟ ସୀତା ବଲ୍ଲଭାୟ ସର୍ବଭୀଷ୍ଟଦାୟ।